ଏବେ ତମେ ସମସ୍ତେ ବାହାରକୁ ଯାଅ। ଏ ପୂଜା ନା ଏବେ ନହେଲେ ପରେ ବି ହେଇପାରିବ, but it's my first night.
ଏ ରିଚା
ଗୋଟେ ବଡ଼ ଗ୍ରହ, ତା ନଜର ମୋ ଘର ଉପରେ ପଡ଼ିଛି।
ପ୍ରଥମେ ତ ଅକ୍ଷୟ ଉପରେ ପଡ଼ିଥିଲା, ତାର କିଛି ବି କ୍ଷତି କରିପାରିଲାନି। ଏବେ ଅନୁରାଗ ଉପରେ।
ଏ ରିଚା ମୋ ଘରୁ ନ ଯିବା ପର୍ଯ୍ୟନ୍ତ
ମୋ ଘର ଆଉ ଘର ହେଇକି ରହିବନି।
ରିଚା, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି, ତାପରେ ତମେ ଫ୍ରେଶ୍ ହେଇଯିବ।
ଶୁଭ, ଏତିକି ଗୋଲାପ ହବନି, ଆହୁରି ଗୋଲାପ ଆଣି ସଜା। ଆଜି କେବଳ ଗୋଲାପରେ ହିଁ ମୋ ବେଡରୁମ୍ ସଜା ହବ। Only rose, understand? ଶୁଣ ଶୁଭ, ଯଦି ଗୋଲାପ କଣ୍ଟାରେ ମୋତେ ଟିକେ ବି କଷ୍ଟ ହୁଏ ନା, ସେଇ କଷ୍ଟ ରିଭର୍ସ ଆସି ଆଦ୍ୟାକୁ ଟଚ୍ କରିବ, ଅଣ୍ଡରଷ୍ଟାଣ୍ଡ? ଲିଗାଲି ଦେଖିବାକୁ ଗଲେ ମୁଁ ଆଉ ଅନୁରାଗ ଆମେ ଦୁଇ ଜଣ ଆଦ୍ୟାର ଗାର୍ଡ଼ିଆନ। ତୁ ମୋତେ ଯେମିତି ପ୍ୟାମ୍ପର କରିବୁ, ମୁଁ ଠିକ୍ ସେମିତି ତୋ ଆଦ୍ୟାକୁ ପ୍ୟାମ୍ପର କରିବି, ବୁଝିଲୁ? ୟାକୁ କୁହନ୍ତି give and take method. You give love, she gets love.
Okay ରିଚା, ଗୋଟେ ବି କଣ୍ଟା ତୋ ଦେହରେ ଫୋଡ଼ି ହେବନି।
Good girl. ଜେଜେମା, ଏଇ ଟିକେ ପୂର୍ବରୁ ତମେ ମୋ ବିଷୟରେ କ'ଣ କ'ଣ ସବୁ କହୁଥିଲ ନା?
ନାଇଁ, ମୁଁ ତ କିଛି କହିନି।
କେବେ ବି ଯେମିତି ମୋ ପଛରେ ଇଆଡ଼ୁ ସିଆଡ଼ୁ କହିବାକୁ ସାହସ ନ କର, କାହିଁକି ନା
ରିଚା, ତୁ ଅନୁରାଗ ଭାଇକୁ ମ୍ୟାରେଜ୍ କରିଛୁ ବୋଲି ଭୁଲି ଯାଆନା। ଇଏ ହେଉଛନ୍ତି ମୋ ଜେଜେମା, ମାନେ ଏ ଘରର ମୁରବୀ। ତାଙ୍କ ଉପରେ କଥା କହିବାର ଅଧିକାର କାହାର ବି ନାହିଁ। ଆଉ ଜେଜେମାଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଭାବି ଚିନ୍ତି କଥାବାର୍ତ୍ତା କର, ନହେଲେ ମୋଠୁ ଖରାପ କେହି ବି ହେବେନି।
ଜେଜେମା, ଏଇ ଦି ଜଣଙ୍କ ଭିତରେ କ'ଣ ଚାଲିଛି?
ମୁଁ ବି ଜାଣିନି ଶୁଭ। ଆକାଂକ୍ଷା ତ ଏବେ ଏବେ ଘରକୁ ଆସିଛି।
ଶୁଣ ଶୁଭ, ଏ ପିଲୋ ପାଖରେ ଆଉ ଟିକେ ରୋଜ୍ ପେଟାଲ ସଜେଇ ଦେ। ପୁରା ବେଡ୍ଟାକୁ ଭଲ ଭାବରେ ସଜେଇ ଦେ, ଯେମିତି ବ୍ୟୁଟିଫୁଲ୍ ଲାଗିବ। ଦେଖ, ଏଇଠି ଟିକେ କମ୍ ପଡ଼ିଛି, ଏଇଠି ଟିକେ ପକା। ୱେଟ୍, ଥାଉ, ଆଉ କିଛି ଦରକାର ନାହିଁ। You all get out. ଏବେ ତମେ ସମସ୍ତେ ବାହାରକୁ ଯାଅ। ଏ ପୂଜା ନା ଏବେ ନହେଲେ ପରେ ବି ହେଇପାରିବ, but it's my first night. ମୋ ପାଇଁ ଆଜି ରାତିର ପ୍ରତ୍ୟେକ ମୁହୂର୍ତ୍ତ ବହୁତ ମୂଲ୍ୟବାନ। ଯାଅ ଏଠୁ ସମସ୍ତେ। ଆଉ ହଁ, ଯିବା ପୂର୍ବରୁ ଡୋରଟା ବନ୍ଦ କରିକି ଯିବ।
ମୁଁ ଏବେ ଜଣ ଜଣ କରି ସମସ୍ତଙ୍କଠାରୁ ପ୍ରତିଶୋଧ ନେବି। ଆଦ୍ୟା ଆଉ ଅନୁରାଗର ବେକ ଏବେ ମୋ ହାତ ମୁଠାରେ। ଏବେ ମୁଁ ଦେଖିବି ଏ ପଟ୍ଟନାୟକ ଫ୍ୟାମିଲିରେ କିଏ ମୋତେ ଟକ୍କର ଦେଉଛି ଆଉ କାହାର ଏତେ ସାହସ।
ଆକାଂକ୍ଷା, ସେମାନେ ଆସିଲେ?
କ'ଣ ନୀଲେଶ, ସେମାନେ ଆସିଲେନି କାହିଁକି?
ନାଇଁ ଭାଇ, ଆମେ ବହୁତ ସମୟ ଡୋର୍ ନକ୍ କଲୁ, କିନ୍ତୁ ଭିତରୁ କିଛି ବି ସାଉଣ୍ଡ ଆସୁନି କି ସେ ରିଚା ଆଉ ଅନୁରାଗ କିଛି ବି ଆନ୍ସର ଦେଉନାହାନ୍ତି।
ଅକ୍ଷୟ ବାବୁ, ସେମାନେ ରୁମକୁ ଯିବାର 2 ଘଣ୍ଟା ହେଇଗଲାଣି। ସେମାନେ ଏବେ ନ ଆସିଲେ ପୂଜା କେମିତି ହବ? ଆମେ ଏବେ କ'ଣ କରିବା?
ଗୁରୁଜୀ, ଆମେ ପୂଜା ପରେ କଲେ କିଛି ଅସୁବିଧା ଅଛି?
ଏ ଯଜ୍ଞ ପାଇଁ ମୁଁ ସଂକଳ୍ପ ନେଇ ଅଗ୍ନି ଦେବତାଙ୍କୁ ଆହ୍ୱାନ କରିସାରିଛି। ଏବେ ଏ ପୂଜା ଯେମିତି ହେଲେ ବି କରିବାକୁ ପଡ଼ିବ, ନହେଲେ ପୂଜା ଅସଫଳ ହେବ।
ନାଇଁ ଗୁରୁଜୀ, ଏ ପୂଜାକୁ ମୁଁ ଅସଫଳ ହେବାକୁ ଦେବିନି। ଯେମିତି ବି ହଉ, ଯାହା ବି ହଉ, ଆମେ ଏ ପୂଜାକୁ ସମ୍ପୂର୍ଣ୍ଣ କରିବା। କାହିଁକିନା ଏ ପୂଜା ମୋ ଆଦ୍ୟା ଆଉ ଅନୁରାଗର ଜୀବନ ସହିତ ଜଡ଼ିତ ଅଛି।
ହେଲେ ଅକ୍ଷୟ, ରିଚା ଯେଉଁଭଳି ଭାବରେ ବ୍ୟବହାର କରୁଛି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଏ ଯଜ୍ଞ ସମ୍ପୂର୍ଣ୍ଣ ହେବାକୁ ଦେବନି। ସୂର୍ଯ୍ୟୋଦୟ ପୂର୍ବରୁ ଏ ପୂଜା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେଥିପାଇଁ ଅନୁରାଗକୁ ଏଠି ବସିବାକୁ ପଡ଼ିବ ଆଉ ଆଦ୍ୟାକୁ ବି।
ଗୁରୁଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କୁ ନେଇ ଆସୁଛି। ଅକ୍ଷୟ ବାବୁ, ମୁଁ ଥରେ ଟ୍ରାଏ କରୁଛି। ରିଚା, 2 ଘଣ୍ଟା ପରେ ହେଇଗଲାଣି। ତଳେ ପୂଜା ପାଇଁ ଗୁରୁଜୀ ଅପେକ୍ଷା କରିଛନ୍ତି। ତମେ ଦି ଜଣ ଟିକେ ଜଲ୍ଦି ଆସ।
ପୂଜା ପାଇଁ ତମେମାନେ ଏତେ କାହିଁକି ବ୍ୟସ୍ତ ହଉଛ? ତମମାନଙ୍କୁ କ'ଣ ମ୍ୟାନର୍ସ ଜଣା ନାହିଁ? It's our first night, ଆମକୁ ଡିଷ୍ଟର୍ବ କରନି, ଯାଅ ଏଠୁ, ପୂଜା ଆମର ଦରକାର ନାହିଁ।
ରିଚା, ପୂଜାକୁ ଏମିତି କୁହାଯାଏନି। ଆଉ ଏ ପୂଜା ହଉଛି କୁଳଦେବୀଙ୍କ ପୂଜା। ତମ ଦି ଜଣଙ୍କ ପାଇଁ ଜେଜେମା ଏ ପୂଜା ରଖିଛନ୍ତି, ଆଉ ଏ ପୂଜାରେ ତମେ ଦି ଜଣ ପ୍ରେଜେଣ୍ଟ ରହିବା ନିହାତି ଦରକାର। ଆଉ ପୂଜା ପାଇଁ ଏଇଟା ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ ରିଚା, ତୁ ପୂଜା ପାଇଁ ମନା କରେନି। ଅନୁରାଗକୁ ସାଙ୍ଗରେ ନେଇ ଶୀଘ୍ର ତଳକୁ ଆସ।